କହୁଛ ମମତା?
ମୁଁ ଯାହା କହୁଛି ଠିକ କହୁଛି। ଘରେ ପଢିଲା କୁଆଁରୀ ଝିଅଟା, ଆଜିକାଲି ଯୁଗ କାଳ ଯାହା ହେଲାଣି, ଯଦି ଭୁଲ ପାଦଟା ଖସେଇ ଦିଏ ତମେ ମୁଣ୍ଡ ଟେକି ବାଟ ଚାଲି ପାରିବ ତ?
ନାଇଁ, ମୋ ରାଧା କେବେ ବି ସେମିତି ଭୁଲ କରିପାରିବନି। ସେ ଭରସା ମୋର ତା ଉପରେ ଯଥେଷ୍ଟ ଅଛି।
ତମ କଥା ମୁଁ ମାନୁଛି। ଝିଅ ଘିଅ କେତେବେଳେ କଣ ହବ ସେ କଥା କହିହବ? ଏଇ, ତମେ ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଆମ ରାଧାର ବାହାଘର କରିଦିଅ।
ବାହାଘରଟା ପିଲା ଖେଳ ନୁହେଁ ମମତା, ତମେ କହିଦେଲେ ହେଇଯିବ। ତା ଛଡା ରାଧା ଆମର ଗୋଟେ ବୋଲି ଭଉଣୀ। ଆରେ ସେ ତ ଆମ ଭଉଣୀ ନୁହଁ, ସେ ଆମ ଝିଅ। ତା ପାଇଁ ମନ ଲାଖି ଘର ବର ଆଉ ଯାନି ଯୌତୁକ ଦେଇ ଆମେ ତା ବାହାଘର କରିବା।
ତମ ତୁଣ୍ଡ ସତୁଣ୍ଡ ହଉ। ସତରେ କହୁଛି, ଆମ ରାଧାର ଖୁବ ଧୁମଧାମରେ ବାହାଘର କରିବା।
ଯେମିତି ହଉ।
ସୁଖର ଘର ସଂସାର ସିଏ କରିବ।
ଗାଁଟା ଉଠିବ ପଡିବ।
ସତ କହୁଛ?
ହେଇ ଅନାନି, ଭଲ ନାଇଁ ନାଇଁ ଭଲ।
ମଉସା।
କିଏ ତମେ ମଉସା?
ଏ ବାପା ମଇ, ରେ ମୁଁ ତ ଦେଖୁଛି ତୁ ଆଜିକାଲି ଗୋଟେ ଭଲ ବେପାର ଜମେଇଛୁ।
କଣ କହିଲ ମଉସା? ମୁଁ ବେପାର ଜମେଇଛି?
କଣ କହୁଛ ମଉସା? କଣ ହେଇଛି?
ଏ କୁମ୍ଭୀର ନେଇ ନଈ ମଝିରେ ଗଲାଣି। ଏ ମା କହୁଛି ମୋ ପୁଅ ଚିଠି ପହଁରା ଶିଖୁଛି।
ମଉସା।
ଏ ମା।
ମଉସା।
କଣ ହେଇଛି କଣ ନାହିଁ ତମେ କଣ କିଛି ଜାଣିନ?
ମଉସା, ମୁଁ କିଛି ବୁଝିପାରୁନି, କଥାଟା ଟିକେ ଖୋଲିକି କୁହ।
ଇରେ ବାପା ମହି, ଇରେ ତୋ ଭଉଣୀର ପ୍ରେମ କାହାଣୀ କଥା ତୁ କିଛି ଜାଣିନୁ?
ମଉସା, କଣ ହେଇଛି? ମୋ ରାଧା କଣ କରିଛି ମଉସା?
ଏ ମୋହନ ବାବୁଙ୍କ ସହିତ ପଡ଼ି ହୁଡ଼ା ତଳ ବନ୍ଧ ତଳ ପୋଖରୀ ହୁଡ଼ା ମନ୍ଦିର ବେଢା ସବୁର ଖାଲି ରାସଲୀଳା ଜମେଇଛି।
ମଉସା!
ଏ ବାପା, ମୁଁ କଣ ପୂଜା କହୁଛି? କିଏ ଯିଏ ଶୁଣୁଛି ସିଏ କହୁଛି ଏ ମହିଦାସ ତା ଭଉଣୀକି ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା ରୋଜଗାର କରୁଛି, ଆଉ ତା ଭଉଣୀଟା ଗୋଟାଏ ବେଶ୍ୟା।
ମଉସା!
କଣ କହିଲ? ମୋ ଭଉଣୀ ବେଶ୍ୟା? ବେଶ୍ୟା ତୋ ମା, ବେଶ୍ୟା ତୋ ଭଉଣୀ, ବେଶ୍ୟା ତୋ ସ୍ତ୍ରୀ, ଆଉ ତୋ ଝିଅ ବେଶ୍ୟା।
ଏ ରାଜୁ!
ହାରାମଜାଦା! ଆଉ ପଛେ କିଛି ମୋ ଭଉଣୀ ନାଁରେ କହିଲେ ତୋ ପାପ ଜୀବଟାକୁ ଟାଣି ମୁଁ ଛିଡେଇ ଦେବେ।
ରାଜୁଆ, ତୁ ଆଜି ହରିବୋଲ ମହାନ୍ତି ଦେହରେ ହାତ ଦେଇନୁ। ଆରେ ବାରୁଦ ଗଦରେ ନିଆଁ ଲଗେଇଦେଲୁ ନିଆଁ। ମୁଁ ଦେଖିଲେ ତୁ କେମିତି ଅଣ୍ଡିରେ ଛୁଆ। ଆରେ ତୋ ଗୁଣ୍ଡାକେ ଯଦି ମୁଣ୍ଡ ଛାଡ଼ି ଦେଇଛି ତାହେଲେ ତୁ ମତେ ଚିହ୍ନିବୁ।
କଣ କହିଲୁ ସଇତାନ?
ଛାଡ଼ିଦେ ରାଜୁ, ଏ ରାଜୁ, ଛାଡ଼ିଦେ।
ଭାଉଜ, ତମେ ରାଣ ପକେଇଦେଲ ବୋଲି ଏଇଟାକୁ ମୁଁ ଛାଡ଼ିଦେଲି।
ରାଜୁ।
ତା ନହେଲେ ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ହେ ରାଜୁଆ, ତୁ ଏ ହରିବୋଲ ମହାନ୍ତି ଦେହରେ ହାତ ଦେଲୁ ଯେ ବାରୁଦ ଗଦାରେ ନିଆଁ ଲଗେଇଦେଲୁ ନିଅ।
ତୋ ଧମକକୁ ଡରିଯିବା ପିଲା ମୁଁ ନୁହେଁ। ତୋ ମୋର କଣଟାକୁ କରି ପକେଇବ ମୁଁ ଦେଖିବି। ଏବେ ଭଲରେ ଯିବ ନା ତଣ୍ଟିଆ ମାରି ବିଛା କରିବେ?
କଣ କହିଲ? ନାଇଁ, ତୁ ମତେ ତଣ୍ଟିଆ ମାରି ବାହାର କରିଦେବ? ଆଉ ଥରେ ହାତ ଦେ ତ, ମୁଁ ଦେଖିବି ତୁ କେମିତି ଅଣ୍ଡିରି ପୁଅ। ଆ ଆ।
କଣ କହିଲୁ ସଇତାନ?
ଆ।
ରହିଯା ରାଜୁ, ଟିକେ ରହ।
ମତେ ଛାଡ଼ିଦିଅ ଭାଇ, ତାର ଗୋଟିଏ ମୁତରେ ତା 32ଟା ଦାନ୍ତ ଝଡ଼େଇଦେବି।
ତମେ ଚୁପଚାପ ଏଠି।
ଏଇ, ଆଉ ଥରେ ହାତ ଦେଇ ଦେଖେ ରାଜୁଆ। ଆରେ ଆଉ ଥରେ ହାତ ଦେଇ ଦେଖେ। ତୋ ଧରି ତୋ ବୋପା ଯା 14 ପୁରୁଷ ନ ଦେଖେଇଛି, ଏଇ, ମୁଁ ଯଦି ତମ 14 ବ୍ରହ୍ମାଣ୍ଡ ନ ବାହାର କରିଛି, ତାହେଲେ ହରିବୋଲ ମହାନ୍ତି ନୁହେଁ। ଭଲ ନାଇଁ ନାଇଁ, ଭଲ।
ଆବେ ଦାସିଆ, ସେ ଧମକ ଆଉ କାହାକୁ ଦେଖେଇବୁ ଯା।
ଏ ରାଜୁ, ଏ ବଦମାସ, ତୁ ମଉସା ଉପରେ ହାତ ଉଠେଇ କିଛି ଠିକ କଲୁନି, ଠିକ କଲୁନି ତୁ।
ମୁଁ ଠିକ କରିଛି ଭାଉଜ।
ରାଜୁ!
ଏମିତି ଲୋକକୁ ଠିକ ଏମିତି ଜବାବ ଦେବା ଦରକାର।
ରାଜୁ!
ଚୁପ୍ କର ରାଜୁ। ମତେ କିଛି ନ କହିଲାରୁ ତୋ ମୁହଁଟା ବେଶୀ ବଢି ଯାଉଛି ଦେଖୁଛି। ମମତା, ସତରେ କଣ ଆମ ରାଧା ଏତେ ତଳକୁ ଖସି ଯାଇଛି?
ମୁଁ ବି ସେଇ କଥା ଭାବୁଛି।
କୁଆଡେ ଗଲା ସିଏ? ମମତା, ରାଧା କୁଆଡେ ଗଲା?
ରାଧା, ରାଧା!
ରାଧା, ରାଧା!
କଣ ହେଲା ଭାଇ?
ହରିବୋଲ ମହାନ୍ତି ଯାହା କହୁଛି ଆଉ ଏଇ ଗାଁ ଲୋକମାନେ ଯାହା କହୁଛନ୍ତି, ଏଇ କଥାଟା କଣ ସତ?
କୋଉ କଥା ଭାଇ?
ମୋହନ ବାବୁଙ୍କ ସାଙ୍ଗେ ତୁ ମିଳାମିଶା କରୁଛୁ, ଏଇ କଥା କଣ ସତ?
ନାଇଁ ଭାଇ, ଏସବୁ ସତ ନୁହେଁ, ଡାହା ମିଛ। ହରିବୋଲ ମହାନ୍ତିର ଏଇଟା ହଉଛି ମନ ଗଢା କଥା। ଆଲୋ କହିଦେ, କହିଦେ ରାଧା, ଏସବୁ ସତ ନୁହେଁ, ମିଛ।
ନାଇଁ ଭାଇ, ଏସବୁ ସତ।
ନା! ବୁଢା ମୁହିଁ, ଶେଷରେ ନିନ୍ଦା ଅପନିନ୍ଦାରେ ତୁମ ମୁହଁଟାକୁ ତଳକୁ କରିଦେଲୁ। ମୁଁ ଗଲାବେଳେ ତୁ ଏଡ଼ିକିଟେ ହେଇ ଶେଷରେ ଶୋଇଥିଲୁ, କୋଳେଇ କାଖେଇ ତତେ ବଡ଼ କଲି, ସ୍ନେହ ମମତା ଅଜାଡ଼ି ଦେଇ ତୋର ସବୁ କରିକି ମୁଁ ସହି। ଆଉ ମୁଁ ଯଦି ଜାଣିଥାନ୍ତି ତୁ ଦିନେ ମୋ ମୁହଁରେ କଳଙ୍କ ବୋଳି ଦବୁ ବୋଲି,
ନାଇଁ ଭାଇ, ନାଇଁ।
ସେଇଦିନ ମୁଁ ତତେ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତତେ, ମାରି ଦେଇ।
ନାଇଁ ଭାଇ, ନାଇଁ। ଆଲୋ ଏ ରାଧା, ଆମେ କଣ ତୋ ସୁଖ ଶାନ୍ତି ଚାହୁଁନଥିଲୁ? ଆମେ କଣ ତୋତେ ଭଲ ଘର ଭଲ ବର ଦେଇ ତୋତେ ବାହାଘର କରିନଥାନ୍ତୁ? କାହିଁକି, କାହିଁକି ତୋ ଭାଇମାନଙ୍କ ମୁହଁରେ ତୁ କଳଙ୍କ ବୋଳିଦେଲୁ? ଆଲୋ କାହିଁକି ରାଧା? ନାଇଁ ଭାଇ, ମୁଁ ତୁମ ମୁହଁରେ କଳଙ୍କ ବୋଳିନି। ମୁଁ ମୋହନ ବାବୁକୁ ଭଲ ପାଏ। ରାଧା! ସେ ମତେ କଥା ଦେଇଛନ୍ତି ବାହା ହେବେ ବୋଲି।
ନା, ଏ ବାହାଘର କେବେ ସମ୍ଭବ ନୁହଁ।
ହେଲେ କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ମୁଁ କିନ୍ତୁ ତାଙ୍କୁ ଭୁଲି ରହିପାରିବିନି।
ଶୁଣ, ତୋ ଭାଇ ମହେଶ ଦାସର ଶେଷ କଥା ତୁ ଶୁଣିନ। ଯୋଉଦିନ ତୁ ମୋ କଥାରୁ ବାହାରି ଯିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ,
ନାଇଁ।
ମଲା ମୁହଁ ଦେଖିବୁ ତୁ ମୋର।
ଶୁଣ ରାଧା, ତୁ ଯଦି ମୋ କଥା ନ ରଖୁ, ତାହେଲେ ମୁଁ ଭାବିବି ରାକ୍ଷୀ ପୁନେଇରେ ତୋ ରାକ୍ଷୀ ବନ୍ଧା ମିଛ, ଆମ ଭାଇ ଭଉଣୀ ସମ୍ପର୍କ ମିଛ, ସବୁ ମିଛ। ଆଉ ମୁଁ ଭାବିନେବି ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ।
ତମ ବିଶ୍ୱାସ ଭାଙ୍ଗି ଦେଇଛି, ତମ ଭଲ ପାଇବାକୁ ଠକି ଦେଇଛି। ଏ ଜୀବନରେ ତମ ସହିତ